ବିବାଦୀୟ ମଡେଲ ପୁନମ ପାଣ୍ଡେଙ୍କ ମିଛ ମୃତ୍ୟୁ ନାଟକକୁ ନେଇ କଳାକାର ଖପ୍ପା। ସୋସିଆଲ ମିଡିଆରେ ଟ୍ରୋଲ ହେଉଛି ଜୀବିତ ଥିବାର ଭିଡିଓ। ମୁମ୍ବାଇରେ ଏଫଆଇଆର ଦେଲା ସିନେ ୱାର୍କସ ଆସୋସିଏସନ। ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କଲେ ବଲିଉଡ ଡାଇରେକ୍ଟର ପ୍ରଡ୍ୟୁସର। ଆଜି ବିଶ୍ୱ କର୍କଟ ଦିବସ। ଚିନ୍ତା ବଢ଼ାଉଛି ଶିଶୁଙ୍କ କର୍କଟ। ଦେଶରେ ପ୍ରତିବର୍ଷ 50ରୁ 60 ହଜାର ନୂଆ ଶିଶୁ କର୍କଟରେ ଆକ୍ରାନ୍ତ। ଜରାୟୁ କର୍କଟ କ୍ଷେତ୍ରରେ ଓଡ଼ିଶାରେ ପ୍ରତିବର୍ଷ 5ରୁ 10 ହଜାର ଆକ୍ରାନ୍ତ। ହାଇଦ୍ରାବାଦ ଟେଷ୍ଟ, ଭାରତର ପ୍ରଥମ ଇନିଂସ 396 ରନ୍ ଜବାବରେ ଇଂଲଣ୍ଡର ପ୍ରଥମ ଇନିଂସ 253ରେ ଶେଷ। ଜୟସ୍ୱାଲଙ୍କ ଡବଲ ସେଞ୍ଚୁରୀ, ବୁମରା ନେଲେ 6ଟି ୱିକେଟ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ କରିଛି 28 ରନ୍।